ଆରମ୍ଭ ହେଲା ସିଇସି ନିଯୁକ୍ତି ପ୍ରକ୍ରିୟା। କାଲି ଅବସର ନେବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ପରବର୍ତ୍ତୀ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ବସିଲା ବୈଠକ। ସେପଟେ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ତରବରିଆ ବୈଠକକୁ ବିରୋଧ କଲା କଂଗ୍ରେସ। ଫଳାଫଳର 10 ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରା ନେଇ ସରୁନାହିଁ ସସ୍ପେନ୍ସ। 19ରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। କିଏ ସିଏମ୍ ଫେସ୍, ବାଜିବ ମୋହର। 20ରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି। ସେପଟେ ସରକାର ଗଠନରେ ବିଳମ୍ବ ନେଇ ଆପ୍ ଓ କଂଗ୍ରେସର ସମାଲୋଚନା, କଡ଼ା ଜବାବ ରଖିଲା ବିଜେପି। ପ୍ରଶ୍ନପତ୍ର ଲିକ୍ ନେଇ ଗୁଜବ ସୃଷ୍ଟି ନ କରିବାକୁ ସିବିଏସ୍ଇର ତାଗିଦ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଅପିଲ କଲା ସିବିଏସ୍ଇ। ପୁଣି ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନ। ଚୀନ ପଟୁ ଭାରତକୁ ବିପଦ ନାହିଁ ବୋଲି କହିଲେ ପ୍ରବାସୀ ଭାରତୀୟ କଂଗ୍ରେସ ଅଧ୍ୟକ୍ଷ। ବୟାନକୁ ଜୋରଦାର ବିରୋଧ କଲା ବିଜେପି। ପିଟ୍ରୋଡାଙ୍କ ବୟାନରୁ ନିଜକୁ ଦୂରେଇଲା କଂଗ୍ରେସ। କହିଲା, ଏହା ସାମଙ୍କ ବ୍ୟକ୍ତିଗତ ବୟାନ, ଦଳର ନୁହେଁ। ଏବଂ ପାରାଗ୍ଲାଇଡିଂ କରି ପରୀକ୍ଷା ଦେବାକୁ ଗଲେ ଛାତ୍ର। ମହାରାଷ୍ଟ୍ରର ବିକମ୍ ଫାର୍ଷ୍ଟ ଇୟର ଛାତ୍ରଙ୍କ ନିଆରା ଉଦ୍ୟମ। ଟ୍ରାଫିକ୍ ଜାମ୍ ଥିବାରୁ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପାରାଗ୍ଲାଇଡିଂ କଲେ ସମର୍ଥ ମହାଙ୍ଗଡ଼େ।